ରାତି ଅଧରେ ଷ୍ଟ୍ରଙ୍ଗ ରୁମ୍ରେ ପଶିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାର ଏଭଳି କିଛି ହାଇଡ୍ରାମା ଏବେ ଦେଖିବାକୁ ମିଳିଛି। ବିଜେପି ଟିଏମ୍ସି କର୍ମୀ ହୋଇଛନ୍ତି ମୁହାଁମୁହିଁ। ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ପୁଣି ଥରେ ରାଜନୀତି ଉଷ୍ମ ହୋଇଛି। ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ଥିବା ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଟିଏମ୍ସି ନେତାମାନେ ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି ଯେ ଭାଜପା ଏବଂ ଇସିଆଇ ଅଧିକାରୀମାନେ ସମ୍ପୃକ୍ତ ଦଳର ପ୍ରତିନିଧିଙ୍କ ଉପସ୍ଥିତି ବିନା ଭୋଟ ବାକ୍ସ ଖୋଲିବାକୁ ଚେଷ୍ଟା କରୁଛନ୍ତି। ରାତି ଅଧରେ କୋଲକାତାରେ ଏହି ହାଇଡ୍ରାମା ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗ ରୁମ୍ରେ ହଠାତ୍ ପଶିଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଭୋଟ ଗଣତି ତାରିଖ ପାଖେଇ ଆସୁଥିବା ବେଳେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଏବେ ବି ଥମିନି। ଦିନକୁ ଦିନ ଅଧିକ ରୋଚକ ହେବାକୁ ଲାଗିଛି ଟିଏମ୍ସି ବିଜେପିର ଲଢ଼େଇ। କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଥିବା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍କୁ କିଛି ବ୍ୟକ୍ତି ପଶୁଥିବା ଅଭିଯୋଗ କରିଥିଲା ଟିଏମ୍ସି। ଏମିତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଧାରଣା ଦେଇଥିଲେ ଟିଏମ୍ସିର ବରିଷ୍ଠ ନେତା।
हमारा जो ईवीएम मशीन है, इधर में स्टोर रूम है, तो आप लोगों को जानकारी है कि नेताजी इंडोर में सीसीटीवी पे हम पाया गया और सारे बहुत सारे जगह में कि उधर में मैनिपुलेशन हो रहा है और बाहर का आदमी आके वो खुल रहा है, देख रहा है, पोस्टल बैलेट को इधर उधर कर रहा है।
चुप दादा चुप।
वो देखने के बाद मैंने जब सीसीटीवी देखा टीवी में, तो मैंने सोचा मैं भी थोड़ा देख के आऊँ। तो पहले तो सेंट्रल फोर्सेस मेरे को एंटर ही करने नहीं देते थे। उसके बाद पूछा किसी से, बोला नहीं, हम लोग हमको जाने का हक है, because वो लोग पहले किसी को अंदर में ही जाने नहीं देते। लेकिन as per our election rules, the candidate and election agent of any party is allowed.
ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ବଢ଼ିବାରେ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିବା ପରେ ବିବାଦ ଆହୁରି ବଢ଼ିଗଲା। ମମତାଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ଯିବାକୁ ଅନୁମତି ନଥିବାରୁ ବିବାଦ ତେଜିଥିଲା। ପରେ କୋଲକାତାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କିଛି ବିଜେପି ପ୍ରାର୍ଥୀ ବି ସେଠାରେ ଆସି ପହଞ୍ଚି ଯାଇଥିଲେ। ଏପରିକି ଟିଏମ୍ସି କର୍ମୀ ଓ ବିଜେପି କର୍ମୀ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏସବୁ ଭିତରେ ଟିଏମ୍ସିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଉଭୟ ପର୍ଯ୍ୟାୟ ଭୋଟିଂ ଏବଂ ଏକ୍ଜିଟ୍ ପୋଲ୍ ସମାପ୍ତ ହେବା ପରେ ତୃଣମୂଳ କଂଗ୍ରେସ ଷ୍ଟ୍ରଙ୍ଗ ରୁମ୍ରେ ମେସିନ୍ ଟ୍ୟାମ୍ପରିଂ ଅଭିଯୋଗ ଆଣି ଏକ ସିସିଟିଭି ଭିଡିଓ ଜାରି କରିବା ପରେ ପରିବେଶ ଉଷ୍ମ ହୋଇଗଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରବଳ ବର୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଥିଲେ। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁରର କେନ୍ଦ୍ରରେ ପହଞ୍ଚିଥିଲେ, ଯେଉଁଠାରେ ଇଭିଏମ୍ ରଖାଯାଇଥିଲା। ଏହା ବ୍ୟତୀତ ସେ ଚେତାବନୀ ଦେଇଥିଲେ, ଯଦି ଇଭିଏମ୍ ଟ୍ୟାମ୍ପରିଂ କରାଯାଏ ତେବେ ଜୀବନ ମରଣ ସହ ଲଢ଼େଇ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ଅଭିଯୋଗ କରିଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନ କମିଶନ ନିର୍ବାଚନ ଜାଲିଆତି କରୁଛନ୍ତି। ଏହି ସମୟରେ ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ ବନ୍ଦ ଏବଂ ସିଲ୍ କରାଯାଇଛି।
विजुअल जो सीसीटीवी में देखा गया है, इतना ट्रांसपेरेंट था तब तो विजुअल आया। कोई सीसीटीवी बंद तो नहीं कर दिया। जो जितने आठ जो स्ट्रांग रूम है वहां पे, 7 ईवीएम के और एक पोस्टल बैलेट का, सबका सीसीटीवी फीड तो बाहर जा रहा है। बाहर क्या है, 3 लेयर है सिक्योरिटी का, उसके बाहर है सीसीटीवी जहां पॉलिटिकल पार्टी के लोग बैठ के देख सकते हैं। उन्होंने हलचल देखी कि 4 बजे आसपास हलचल हो रही है। हाँ, हलचल हुई 4 बजे के आसपास, हमारे स्टाफ गए, वो खोल लेते आपका कहते हैं पोस्टल बैलेट का रूम, क्योंकि पोस्टल बैलेट का रूम का नियम है कि 4 बजे खोलेंगे। सब पॉलिटिकल पार्टीज को as per rule election commission के इंटीमेशन दिया गया था, कैंडिडेट्स को आरओ ने दिया था। आपको आना चाहिए था वहां पे। वहां पे आते आप जो है और आपके सामने खोला जाता, मतलब 4 बजे खोल के कॉरिडोर में खाली वो सजा रहे थे कि और सातों डिस्ट्रिक्ट का जो है वो जाएगा वहां पे, कल बारासात पहुंचना है 12 बजे तक, वहां एक्सचेंज होगा, उसके लिए तैयारी कर रहे थे वो आज।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।